ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ଖୁସିର ଦିନ ହେ। ଆର୍ ଆଜି ହଉଛେ ଭାଉଜିତିଆ। ଆର୍ ଭାଉଜିତିଆ ଉପଲକ୍ଷେ ଆପଣମାନେ ଦେଖୁଥିବେ, ମୋର ମମତା ବହେନ ଆମକୁ ଆଜି ଆମର ମ୍ୟାନେଜର ଆଜ୍ଞା, ଆମ କୃଷ୍ଣ ବାବୁ, ଆମର ଅପରେଟର ବାବୁ ଆରୁ ମତେ କରି ସେ ଆଜଠାନୁ ଆମର ଭାଇ ଭଉଣୀର ସମ୍ପର୍କ, ମାନେ ନିବିଡ଼ ସମ୍ପର୍କ, ମାନେ ଇଏ ରକ୍ଷାବନ୍ଧନ ତ ଆପଣମାନେ ଜାଣିଛନ୍। ଆର୍ ସେ ଆମକୁ ତାମାନେ ଲୋକଙ୍କର ଆଗରେ ପରିଚିତ ବି କରିଦେଲା ଯେ ଆମେ ହଉଛୁ ମୋର୍ ଦାଦାମାନେ ବୋଲିକିରି। ଆର୍ ଏଥିରୁ ଆର୍ କାଣା ସମ୍ପର୍କ ନେମା କହୁନ୍? ହେଁ, ସେ ହଉଛି ଆଜଠାନୁ ଆମର୍ ମାନେ ପିଠିର୍ ବହେନ। ମାନେ ଯେହେତୁ ମୋର୍ ଘରେ ବି ଭଉଣୀ ନାଇଁନ, ମୁଇଁ ତାହାକେ ବହେନ ସମ୍ମାନରେ ବୋଲି ବି ଭାବୁଥିଲି। ଆରୁ ଆଜିଠାନୁ ଆମକୁ ଏତ୍କି ଜଣକେ ସେ ରାକ୍ଷୀ, ମାନେ ଆମର୍ ଇ ଭାଇ ଜିଉନ୍ତିଆ ପିନ୍ଧେଇକରି ଆମର୍ ଦିଲ୍ ଭିତରେ ସେ ଗୋଟେ ଭଉଣୀ ଭାବରେ ଆମର୍ ସମ୍ପର୍କଟା, ଆମର୍ ଜାଗା ପାଇଛେ। ଆମର୍ ସମ୍ପର୍କଟା ଏନ୍ତା ସବୁଦିନ ଯୁଗ ଯୁଗ ରହେବା ବୋଲି ମୁଇଁ ଆଶା କରୁଛେଁ। ଆର୍ ଯଦି କିଛି ଭୁଲ ଥାଏ, ତାହେଲେ ଆପଣମାନେ କ୍ଷମା କରିବେ। ଆର୍ ଆଜି ଆମେ ନାଚିଲୁ ଆମର୍ ଇ ଖରିଆର ପାଖେ ଡମଝେର, ଆର୍ ଆଜି ଯାଉଛୁଁ ଟିଟଲାଗଡ଼ ପାଖେ ଲେବଡ଼ା। ଦର୍ଶକ ବନ୍ଧୁମାନେ, ଯେତେ ଆମର୍ ରସମନ୍ଦାର ମହିଳା ଦଣ୍ଡ ନୃତ୍ୟକେ ଭଲ୍ ପାଏସନ୍, ଖୁସି ହେସନ୍, ସେ ଆଜ୍ଞାମାନେ ସମସ୍ତେ ଆସବେ, ନିଶ୍ଚୟ ଆସବେ। ଦଣ୍ଡ ଭଲ୍ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ଆମର୍ ଟ୍ରୁପ୍ରେ ତ ଜାନୁଛନ୍, ମକ୍ସିର ଗୁରୁ ବୁଢ଼ା ବି ଅଛନ୍, ମମତା ରାଧା ଅଛନ୍। ଆରୁ କାଣା କହେମି, ଆପଣମାନେ ନିଶ୍ଚୟ ଭଲ୍ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ଆସବେ, ଭୁଲବେ ନାଇଁ ପୁରା। ଏଇଟା ଆମେ ତ 23 ତାରିଖରୁ ବାହାରିଲୁ ନ, ଆର୍ ଡେଲି ଅପଡେଟ୍ ଦଉଛୁ ବି। ସେନ୍ତା ମାନେ ଆମର୍ ରସମନ୍ଦାର ଦଣ୍ଡର କେନ୍ତା ପ୍ରଭାବ ପଡୁଛେ, ଆପଣମାନେ ନିଶ୍ଚୟ ଜାଣୁଥିବେ। ଆର୍ ଇଟା ସବୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାର୍ ଲାଗି ବୋଲିକିରି ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ ଆଗକେ ଯାଉଛେ ବୋଲି ମୁଇଁ ଆଶା କରୁଛେଁ। ଠିକ୍ ଅଛେ, ଆମର ମ୍ୟାନେଜର ଆଜ୍ଞା ଦୁଇ ପଦ କହିବେ।
ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୟ ମା ପଥେ ଦୁର୍ଗା ରସମନ୍ଦାର ମହିଳା ଦଣ୍ଡ ନୃତ୍ୟର ମାଲିମ ରତିକର୍ଣ୍ଣ ପୋଗ୍ରାମ ତ 23 ତାରିଖ ବାହାରିଲୁନ। ପୋଗ୍ରାମ ଆଜି ଥିଲା ଖଡ଼ିଆର ପାଖେ ଡମଝେର, ଆଜି ଯାଉଛୁ ଟିଟଲାଗଡ଼ ପାଖେ ଲେବଡ଼ା। ଆଉ ଆପଣମାନେ ତ ଡେଲି ଅପଡ଼େଟ୍ ଦେଉଛୁ, ଦେଖୁଥିବେ ଆମର ପାଖେ ଷ୍ଟାଫ୍ କେନ୍ତା ଅଛନ୍ ଯେ ଯେନ୍ଟା ପଶ୍ଚିମ ଓଡ଼ିଶାର ହାଇଲାଇଟ୍ ମକ୍ସର ଢୁଲିଆ ଅଛନ୍, ତାଙ୍କର ନାତି ବି ଅଛନ୍ କାହ୍ନା। ଆଉ କମ୍ ବେଶୀ କରି ଜାଣିଛନ୍ ସବୁ, ଯେନ୍ଟା ମଡେଲିଂ ଚନ୍ଦ୍ରସେନା ସାନନ୍ଦ ଭାଇ ବି ଅଛନ୍। ଏବେ ଆମର ପାଖେ ଦେଖୁନ୍, ମମତା ରାଧା ବି ଅଛନ୍। ଏଇଟା ତାଙ୍କର ବି ତ ଦେଖୁଥିବେ ସବୁବେଲେ ଭିଡ଼ିଓ। ଆଉ ଯେନ୍ଟାକି ଆମର ରସମନ୍ଦାର ଦ୍ୱିତୀ ରବାରୀ ଅଛନ୍, ଆଉ ଅନୁବାଣୀ ବୋଲେ ତ ସବୁ ଜାଣିଛ, ସେ ବି ଅଛନ୍। ଆର୍ ବେଶୀ ମୁଇଁ କାଣା କହେମି, ଡେଲି ଅପଲୋଡ଼ ଦେମୁ ଆଜ୍ଞା। ନମସ୍କାର।
ଠିକ୍ ଅଛି, ଦର୍ଶକ ବନ୍ଧୁ, ଆମର ମମତା ଭଉଣୀ ଦୁଇ ପଦ କହିବେ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆରୁ ଆପଣମାନେ ଭଲ ଥିବେ ବୋଲି ମୁଇଁ ଆଶା କରୁଛେଁ। ଆଜି ପ୍ରୋଗ୍ରାମ ଥିଲା ଆମର ଖରିଆର ପାଖେ ଡମଝରନ, ଆଜି ପ୍ରୋଗ୍ରାମ ଅଛି ଟିଟଲାଗଡ଼ ପାଖେ ଲେବଡ଼ା। ଆପଣମାନେ ଯେତ୍କି ବି ରସମନ୍ଦାର ପାର୍ଟିକେ ଭଲ ପାଇସନ୍, ପହଞ୍ଚି ପଡ଼ୁନ୍। ବହୁତ ଭଲ ହେବା ପ୍ରୋଗ୍ରାମ ବୋଲିକରି ମୁଇଁ ଆଶା କରୁଛେଁ। ଆର୍ ଆପଣମାନଙ୍କର ଆଶୀର୍ବାଦ ଏନ୍ତା ସବୁବେଲେ ଆମର ରସମନ୍ଦାର ପାର୍ଟିର ଉପରେ ଥାଉ, ଯେନ୍ତାକି ଆମେ ଆଉ ଟିକେ ଆଗକେ ବଢ଼ି ପାରମୁ। ଆର୍ ଯେତ୍କି ବି ରସମନ୍ଦାର ପାର୍ଟିକେ ଭଲ ପାଇସନ୍, ଖାସ୍ କରି ଲେବଡ଼ା ନିକେ ପହଞ୍ଚି ପଡ଼ୁନ୍, ଟିଟଲାଗଡ଼ ପାଖେ ଲେବଡ଼ା, ଆପଣମାନେ ନାଇଁ ଭୁଲବେ। ଆର୍ ଚ୍ୟାନେଲର ନାଁ ମାନେ ତ ଜାଣିଥିବେ, ଡେଲି ବି କୁହାହଉଛେ, ଯେନ୍ଟାକି ସାନନ୍ଦ ଚନ୍ଦ୍ରସେନା, ମମତା ରାଧା ଅଫିସିଆଲ, ବିପିନ କୃଷ୍ଣ ଅଫିସିଆଲ। ଇ ଚ୍ୟାନେଲ ମାନଙ୍କୁ ଆପଣମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍। ଡେଲି ଅପଡେଟ୍ ଦିଆ ହଉଛେ। ଆରୁ କାଣା କହେମି, କମେଣ୍ଟ ଯଥର ବି କରିଥିବେ ଚ୍ୟାନେଲକେ, କମେଣ୍ଟ ଯଥର ବି କରବେ, ଆମେ ଜାନମୁ କେନ୍ଟା ଭୁଲ ହଉଛେ, କେନ୍ଟା ଭଲ ହଉଛେ। ସବସ୍କ୍ରାଇବ୍ କରବ ବେଲେ ଆମର ଚ୍ୟାନେଲକେ ସବୁ ଭିଡ଼ିଓ ପାଇପାରବ। ଆରୁ ଆମର ଯେନ୍ଟାକି ଗୁରୁ ବୁଢ଼ା ତ ଅଛନ୍ ଆମର ପାଖେ, ଦେଖୁନ୍।
ନମସ୍କାର ଆଜ୍ଞା, ମୁଇଁ ମକ୍ସିର ଢୁଲିଆ। ଲେବଡ଼ାକେ ଆସୁନ୍, ଆଜ ଟିଟଲାଗଡ଼ ପାଖେ ଲେବଡ଼ାରେ ନାଚମା, ମଜା ମଜଲିସ୍ କର୍ମା। ଆର୍ ରସମନ୍ଦାର ତ ଦେଖୁଛ ତମେ, ସବୁବେଲେ ଛଡ଼ା ହଉଛେ, କେନ୍ତା ଲାଗୁଛେ ଯେ ତମେ ତ ଜାନବ ନ, ହେନ୍କେ ପହଞ୍ଚ ଦେଖମା ଆଜି।
କମିଟି ଆଜ୍ଞା ମାନଙ୍କୁ ବି ଦେଖେଇ ଦିଅ ଟିକେ, ଜଣାବ କେନ୍ତା ହେଲା, ବିପଦ କହିବେ ସେ ଆମର ଆଜ୍ଞା।
ଆଜ୍ଞା, ପ୍ରୋଗ୍ରାମ କେନ୍ତା ଲାଗଲା ଆପଣଙ୍କୁ?
ନାଇଁ, ଖୁବ୍ ବଢ଼ିଆ ଅଛି, ବଢ଼ିଆ ପ୍ରୋଗ୍ରାମ ଅଛି। ଆରୁ ଆମର ତ ପୁରୁଣା ଆମର ଢୁଲିଆ ଯେନ୍ ମକ୍ସିର ଅଛନ୍, ସେ ଥରେ ଏଇଟା 3 ନମ୍ବର ଥର ସେମାନେ ହେଇଥିବା। ଏତେ ବୁଢ଼ା ହେଇକିରି ବି ଏନ୍ତା ହିସାବରେ ସେ ସବୁ ଅଭିନୟ କରୁଛନ୍। ତାଙ୍କର ପାର୍ଟିର ସବୁ ଆର୍ଟିଷ୍ଟ ମାନେ ବି ଭଲ ଅଛନ୍, ମ୍ୟୁଜିକ୍ ଭଲ ଅଛେ, ସବୁ ଭଲ ଅଛେ। ଆରୁ ଆମେ ତ ସେମାନେ କଣ୍ଟିନ୍ୟୁ କରମୁ ବୋଲିକରି ଭାବୁଛୁ। ଭଲ ହଉଛି।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ପୋଗ୍ରାମ କେନ୍ତା ଲାଗଲା କହନ୍ ପଦେ।
ପ୍ରୋଗ୍ରାମ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ରସମନ୍ଦାର ଦଣ୍ଡ ଯେନ୍ଟା ୟୁଟ୍ୟୁବରେ ଆମେ ଦେଖିଥିଲୁ, ସେ ଦଣ୍ଡକେ ଆମେ ଆଣବାର୍ ଲାଗି ଚାହୁଁଥିଲୁ ଆଗରୁ।
ଆଜ୍ଞା ଆଜ୍ଞା ହଁ ହଁ
ଏଇଟା 2-3 ମାସ ଆଗରୁ ଚାହିଁଥିଲୁ।
ଆଜ୍ଞା ଆଜ୍ଞା
ଦଣ୍ଡ ପୁରା ଭଲ ଅଛି, ସମସ୍ତଙ୍କ କଣ୍ଠସ୍ୱର ବି ଠିକ୍ ଅଛି।
ଆଜ୍ଞା।
ପୁରା ମସ୍ତ ଅଛି ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ହଉ ଦର୍ଶକ ବନ୍ଧୁ, ସମସ୍ତଙ୍କର ପଦେ ପଦେ ଟୁଣୁ ତ ପଦେ ପଦେ ଶୁଣିଲେ। ଆମର ମାମା ଏଙ୍କରିଂ ମାଷ୍ଟର ଦୀପଦ କହିବେ।
ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ। ଆସୁନ୍, ଆଜି ଆମର ଯାତ୍ରା ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ ଆମେ ଯାଉଛୁ ଆମର ଟିଟିଲାଗଡ଼ ପାଖେ ଲେବଡ଼ା। ଆଉ ଯେନ୍ଟାକି ଆମର ଆପଣମାନଙ୍କୁ ଆଉ କାଣା କହିବି, ଯେନ୍ତା ମୋର ଭଞ୍ଜା ବି କହିସାରିଲେନ, ମୋର ଭଉଣୀ ବି କହିଲେନ, ଯେନ୍ଟାକି ପାର୍ଟି ଇହାଦେ ହାଇଲାଇଟ୍ ଚଲୁଛେ। ଆରୁ ଯେତେବେଳେ ଦେଖବ ବି ଯାତ୍ରା ରସମନ୍ଦାର ଆଗେ ଅଛେ। ଆରୁ ଆମର ତ ବରିଷ୍ଠ ଅଭିନେତା ମାନେ ଆମର ଯେନ୍ତା ବିପିନ କୃଷ୍ଣ ଅଛନ୍, ତେଣୁ ସେ ଭଉଣୀ ଅନୁବାଣୀ ଅଛନ୍, ମୋର ଭଉଣୀ ଯେନ୍ଟାକି ମମତା ରାଧା, ଯେନ୍ଟାକି ଇହାଦେ ସୁପରଷ୍ଟାର, ସେ ବି ଅଛନ୍। ତାପରେ ମୋର ଭଞ୍ଜା ଯେନ୍ଟାକି ଦଣ୍ଡଗୌରବ ସମ୍ମାନ ପାଇଛନ୍ ଓଡ଼ିଶାରେ, ତଥା ଆମର ଦଣ୍ଡ ଶିରୋମଣି ବି ଉପାଧି ପାଇଛନ୍ ସେ ଭଞ୍ଜା, ସେ ବି ଅଛନ୍। ଚନ୍ଦ୍ରସେନା ଭୂମିକାରେ ଅନେକ ଦକ୍ଷତା ଅଛି। ତେଣୁ ଆମର ଗୁରୁବୁଢ଼ା ଅଛନ୍, ଯେନ୍ଟାକି ମକ୍ସିର ଢୁଲିଆ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍, ପଦ୍ମଶ୍ରୀ ଉପାଧି ପାଇଛନ୍। ଆର୍ ଆସୁନ୍, ଆର୍ ଆପଣମାନଙ୍କୁ କାଣା କହିବି, ମୋର ମାଲିକ ବି ଯେନ୍ଟାକି ରଥିକର୍ଣ୍ଣ, ସେ ଆଜ୍ଞା ବି କହିସାରିଲେନ ଦୁଇ ଚାରି ପଦ, ଆର୍ ମୋର ଭଞ୍ଜା ବି କହିଲେନ, ଆରୁ ଆମର ସମସ୍ତଙ୍କ ଷ୍ଟାଫ୍ କହିଲେନ। ଆର୍ ଲେବଡ଼ାକେ ଆସୁନ୍।
ଲେବଡ଼ାକେ ଆପଣମାନେ
ନାଇଁ ଭୁଲବ, ଖାସ କରି ଟିଟିଲାଗଡ଼ ପାଖେ ଲେବଡ଼ା। ଆପଣମାନେ ଯେତ୍କି ବି ରସମନ୍ଦାର ଭଲ ପାଇସନ୍, ପହଞ୍ଚି ପଡ଼ୁନ୍।
ଜୁହାର।